ସାଇବର ଠକମାନେ ବିଭିନ୍ନ ଉପାୟରେ ନିରୀହ ଓ ସରଳ ଲୋକଙ୍କଠାରୁ ଠକି ନେଉଛନ୍ତି ଟଙ୍କା। ଏହି ଠକମାନେ ପାଠ ପଢୁଥିବା ଛାତ୍ରଙ୍କୁ ମଧ୍ୟ ଠକିବାକୁ ପଛାଉନାହାନ୍ତି। ଏମିତି ଏକ ଲୁଟ୍ର ଶିକାର ହୋଇଛନ୍ତି ପୁଣି ଜଣେ ଛାତ୍ର, ଯେଉଁ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ। କାରାଗାଁ ଗାଁର ଜଣେ ଛାତ୍ର ରୂପେଶ ଭତ୍ରା ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ମୋଟ 399 ମାର୍କ ରଖି ପାସ୍ କରିଛନ୍ତି। ସେ ଯୁକ୍ତ 3ରେ ଇତିହାସରେ ସ୍ନାତକ ରଖି ପଢ଼ିବାକୁ ଅନଲାଇନରେ ଫର୍ମ ପୂରଣ କରି ଆବେଦନ କରିଥିଲେ। ଏହା ସହିତ ସେ ନିଜ ପସନ୍ଦର 5ଟି କଲେଜ କ୍ରମ ଅନୁସାରେ ଫର୍ମରେ ଆବେଦନ କରିଥିଲେ, ଯେଉଁ କଲେଜରେ କି ସେ ପାଠ ପଢ଼ିବାକୁ ଚାହୁଁଛନ୍ତି। ପ୍ରଥମ ପସନ୍ଦରେ ସେ ଭରିଥିଲେ ଜୟପୁର ବିକ୍ରମ ଦେବ କଲେଜ ଏବଂ ଦ୍ୱିତୀୟରେ ଉମରକୋଟ ପେଣ୍ଠରାଣୀ କଲେଜ। ସେହିପରି ତୃତୀୟରେ ସେ ଭରିଥିଲେ କୋରାପୁଟ ଡିଗ୍ରୀ କଲେଜ, ଚତୁର୍ଥରେ ମଡେଲ ଡିଗ୍ରୀ କଲେଜ ଏବଂ ପଞ୍ଚମରେ ଡାବୁଗାଁ ଭୈରବ କଲେଜରେ ପାଠ ପଢ଼ିବାକୁ ସେ ଆବେଦନ କରିଥିଲେ। ତେବେ ରୂପେଶଙ୍କ ପାଖକୁ ଉମରକୋଟ ପେଣ୍ଠରାଣୀ କଲେଜରୁ ନାମ ଲେଖା ପାଇଁ ଇଣ୍ଟିମେସନ ପତ୍ର ଆସିଥିଲା ଏବଂ ନାମ ଲେଖା ସମୟ ସେପ୍ଟେମ୍ବର ମାସର 8 ତାରିଖରୁ 11 ତାରିଖ ଯାଏଁ ରହିଥିଲା। କିନ୍ତୁ 8 ତାରିଖ ସନ୍ଧ୍ୟା ସମୟରେ ଏକ ଅଜଣା ନମ୍ବରରୁ ରୂପେଶଙ୍କ ପାଖକୁ ପ୍ରଥମେ କଲ୍ ଆସିଥିଲା ଏବଂ କଲ୍ କରିଥିବା ବ୍ୟକ୍ତି ଜଣକ କହିଥିଲେ, ଆଜି ଆଡମିସନର ଶେଷ ତାରିଖ, ଯଦି ଆଡମିସନ ହେବନି ତାହେଲେ ତୋର ଆଉ ଆଡମିସନ କେବେ ହୋଇପାରିବ ନାହିଁ। ଏଠାରେ ରୂପେଶ ଏହି ଫୋନ୍ କଲ୍ଟି ଉମରକୋଟ ପେଣ୍ଠରାଣୀ କଲେଜରୁ ଆସିଛି ଭାବି ବ୍ୟକ୍ତି ଜଣକ ଦେଇଥିବା ନମ୍ବରରେ 5000 ଟଙ୍କା ତୁରନ୍ତ ସେଣ୍ଡ କରିଥିଲେ। ଏଠାରେ 11 ତାରିଖ ଦିନ ନାମ ଲେଖାଇବାର ଶେଷ ତାରିଖ ଥିବାବେଳେ ରୂପେଶ ଏଠାରେ 12 ତାରିଖରେ ଉମରକୋଟ ପେଣ୍ଡରାଣୀ କଲେଜକୁ ଆସି ଆଡମିସନ ଦାୟିତ୍ୱରେ ରହିଥିବା ଅଧ୍ୟାପକଙ୍କୁ ଆଡମିସନ ବିଷୟରେ କଥା ହୋଇଥିଲେ। ଆଉ ସେହି ସମୟରେ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। ପରେ ରୂପେଶଙ୍କଠାରୁ ସବୁ କଥା ପଚାରି ବୁଝିବା ପରେ ସାମ୍ନାକୁ ଆସିଥିଲା ଯେ ରୂପେଶ ଗୋଟିଏ ଠକାମୀର ଶିକାର ହୋଇଛନ୍ତି। ଏଠାରେ ରୂପେଶ ମଧ୍ୟ ଠକାମୀର ଶିକାର ହୋଇଥିବା ଜାଣିପାରିଥିଲେ। ଆଉ ଏମିତିରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର ଆଡମିସନ ବାକି ରହିଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ ସରିବା ପରେ ସ୍ପଟ୍ ସିଲେକ୍ସନରେ ଆଡମିସନ କରିବାକୁ ଚେଷ୍ଟା କରିବେ ବୋଲି ରୂପେଶ କହିଛନ୍ତି।
ସନ୍ଧ୍ୟା 7ଟାରେ କଲ୍ ଆସିଲା, କହିଲେ କି ତୋର ଆଜି ଲାଷ୍ଟ ଡେଟ୍ ଅଛି, ଆଜି ଯଦି ଆଡ଼ମିସନ୍ କରିବୁ ନାହିଁ ବୋଲେ ଆର୍ ନେକ୍ସଟ ଇୟର୍ରେ କରିବୁ କହିଲେ। ଟ୍ରୁ କଲ୍ରେ ଲେଖା ହେଇଥିଲା ପବିତ୍ର ନାୟକ ବୋଲି। ସାର୍, 5000 ଡକୁମେଣ୍ଟ ସବୁ ପଠେଇଦେ ଆଉ 5000 ପେମେଣ୍ଟ କରିଦେ, ଆଡ଼ମିସନ୍ ହେଇଯିବ କହିଲେ। ନାଇଁ, କାଲି ମୁଁ କଲେଜରେ ଯାଇକି ଆଡ଼ମିସନ୍ କରିବି କହିଲେ।
ତେବେ ଏଠାରେ ରୂପେଶଙ୍କୁ ବୁଝାଯାଇଥିଲା ଯେ ସମସ୍ତ କଲେଜରେ ଆଡମିସନ ପରେ ହିଁ ଟଙ୍କା ନିଆଯାଏ। ଏନେଇ ରୂପେଶ ଡାବୁଗାଁ ଥାନାରେ ଏକ ଅଭିଯୋଗ ଦେଇଥିଲେ। ତେବେ ଏଠାରେ ଥାନା ଅଧିକାରୀ ଏହାର ତଦନ୍ତ ପରେ ଗୋଟିଏ କେସ୍ ରୁଜୁ କରାଯିବ ବୋଲି ସୂଚନା ଦେଇଛନ୍ତି। ଏଠାରେ 5000 ଟଙ୍କା ଠକାମୀର ଶିକାର ହୋଇଥିଲେ ରୂପେଶ। ଆର୍ଥିକ ସ୍ଥିତି ସେତେକ ସ୍ୱଚ୍ଛଳ ନଥିବାରୁ ସେ ଦ୍ୱିତୀୟ ପର୍ଯ୍ୟାୟରେ ଆଡମିସନ କରିପାରିନଥିଲେ। ତେବେ ଏଠାରେ ପିଲାଟିର ଦୁଃଖକୁ ହୃଦୟଙ୍ଗମ କରି ଡାବୁଗାଁ ଥାନା ଅଧିକାରୀ ନିଜ ପକେଟରୁ ଆଡମିସନ ପାଇଁ ଟଙ୍କା ଦେଇଦେଲେ।
ଇଣ୍ଟିମେସନ୍ ଚେକ୍ କରିକି ଜାଣିପାରିଲୁ ଯେ ସେ ଆମ କଲେଜରେ ଜଏନ୍ ହେଇଥିଲା, ବଟ୍ ବର୍ତ୍ତମାନ ଯେହେତୁ ଆଡ଼ମିସନ୍ ସରିଯାଇଛି, ତାକୁ ଆଉ କୌଣସି ପ୍ରକାର କିଛି କରିହେବନି। ତ ଆମେ ଚେଷ୍ଟା କରୁଛୁ, ଆମେ ଆଉ ଥରେ ଆମର ସେକେଣ୍ଡ ଫେଜ୍ ସରିଲା ପରେ ସ୍ପଟ୍ ସିଲେକ୍ସନ୍ ଯେତେବେଳେ ହେବ, ତାକୁ ଆଉ ଥରେ ରେଜିଷ୍ଟ୍ରେସନ୍ କରିକି ତାକୁ ସିଟ୍ ପାଇଲା ଭଳିଆ ବ୍ୟବସ୍ଥା ଆମେ କରୁଛୁ। ନାଇଁ, ଆମର ଯେଉଁ +3 କଲେଜ ଯାକ ଯେତିକି ଅଛି ଓଡ଼ିଶାରେ, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ଆମର ସେମିତି ଫିଜ୍ ନେବା ବ୍ୟବସ୍ଥା କିଛି ନାହିଁ। ଆଗରୁ ଥିଲା, ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପିଲାମାନଙ୍କର ସୁବିଧା ପାଇଁ ପ୍ରଥମେ ଆଡ଼ମିସନ୍ ହେବେ ଡକୁମେଣ୍ଟସ୍ ଦେଇକି, ପରବର୍ତ୍ତୀ ସମୟରେ ଯେତେବେଳେ କଲେଜ ନୋଟିସ୍ ଦେବ, ସେତେବେଳେ ସେମାନେ ଆଣିକିନା ଫିସ୍ ଆଣିକିନା କଲେଜରେ ଡିପୋଜିଟ୍ କରିବେ। ତ ଆଜି ସେ ରୂପେଶ ଭତ୍ରାର କେସ୍ ଆମେ ଦେଖିଥିଲୁ, ତାର ଅଜାଣତରେ ସେ 5000 ଟଙ୍କା କୌଣସି ଏକ ନର୍ସିଂ କଲେଜକୁ ଫେରେଇଛି ବୋଲି ଆମେ ଜାଣିପାରିଲୁ। ତାକୁ ମୁଁ ଯେତେବେଳେ ପଚାରିଲି, ସେ କିଛି ସେ ନର୍ସିଂ କଲେଜ ବିଷୟରେ ତାର କିଛି ଆଇଡ଼ିଆ ନାହିଁ, ସେ କିଛି ଜାଣିପାରୁନି କେଉଁ ନର୍ସିଂ କଲେଜ। ତ ମୁଁ ଭାବୁଛି କିଛି ଗୋଟେ ତା ସହିତ ଫ୍ରଡ଼୍ ହେଇଯାଇଛି କି ତା ଅଜାଣତରେ ଏଇ ଘଟଣାଟା ଘଟିଛି। ତେଣୁକରି ସେଟାକୁ ତ ଆମେ ଆଉ କିଛି କରିପାରିବାନି। ଆମେ ବର୍ତ୍ତମାନ ତାକୁ ଦେଖୁଛୁ କେମିତି ଆମ କଲେଜରେ ଆଉ ଥରେ ସିଟ୍ ପାଇବ, କେମିତି ତାର କ୍ୟାରିୟର ଯେମିତି ନଷ୍ଟ ନ ହେବ, ତା ପାଇଁ ଆମେ ନଜର ରଖିଛୁ।
ଏହା ସହିତ ଆବଶ୍ୟକ ପଡ଼ିଲେ ଅଧିକ ଟଙ୍କା ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଏଠାରେ ଥାନା ଅଧିକାରୀଙ୍କର ଏହି ମହାନତାକୁ ଭୁରି ଭୁରି ପ୍ରଶଂସା କରାଯାଉଛି। ନବରଙ୍ଗପୁର ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।